ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ସୁନ୍ଦରପଦାରେ ଥିବା ନିଶା ନିବାରଣ କେନ୍ଦ୍ର ଭରସା ଫାଉଣ୍ଡେସନରେ ଛାତରୁ ପଡ଼ି ସମ୍ପୃକ୍ତ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏୟାରଫିଲ୍ଡ ଥାନା ପୋଲିସ ମୃତଦେହ ଜବତ କରିବା ସହିତ ତଦନ୍ତ ଚଳାଇଛି। ତେବେ ମୃତକ ହେଲେ ମହେଶ ରାଉତରାୟ। 4 ମାସ ତଳେ ତାଙ୍କୁ ଏହି ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ତେବେ ମହେଶଙ୍କ ମୃତ୍ୟୁ ଦୁର୍ଘଟଣା ନୁହେଁ, ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
କ'ଣ ହେଲା ଆମେ ଜାଣିନୁ। ଆଜି ସକାଳେ ଇନଫର୍ମ କଲେ ଯେ ଆପଣ ହସ୍ପିଟାଲ ଆସନ୍ତୁ। ସେଠୁ ମୁଁ କ୍ୟାପିଟାଲ ହସ୍ପିଟାଲ ଦୌଡ଼ିକି ଆସିଲି। ମୁଁ କହିଲି କ'ଣ କେଉଁଠି ପଡ଼ିଯାଇଛି, ଖଣ୍ଡିଆ ଖାବରା ହେଇଛି। ତାକୁ ଆମ୍ବୁଲାନ୍ସରେ ତା ଡେଡ଼୍ ବଡ଼ି ଶୋଇଛି। ଆଉ ତାଙ୍କ ବାବୁ ଯିଏ ସେ ମୋତେ ଇନଫର୍ମ କଲେ, ନା ଆଜ୍ଞା ସି his no ମୋର୍।
ଉପରେ 3 ଜଣ, ଥାର୍ଡ଼ ଫ୍ଲୋରରେ 3 ଜଣ ରୁହନ୍ତି, ସେକେଣ୍ଡ ଫ୍ଲୋରରେ 3 ଜଣ ରୁହନ୍ତି, କିଚେନରେ 3 ଜଣ ରୁହନ୍ତି ପିଲାଙ୍କ ସାଙ୍ଗରେ। ତ ତାଙ୍କ ସାଙ୍ଗରେ 3 ଜଣ ଥିଲେ ପିଲାଙ୍କ ସାଙ୍ଗରେ। ସେ ମିନ୍ ଟାଇମ୍ରେ ଓଳା ପୋଛା ବି ଚାଲିଛି। ଗୋଟେ ପିଲା ତାଙ୍କୁ ପରମିସନ୍ ନେଇକି ଯାଉଛି, ଭାଇ ମୁଁ କବାଟ ବାହାରେ ଥୋଇ ଦେଇକି ଆସୁଛି, ହାଫ୍ ପ୍ୟାଣ୍ଟ ଗାମୁଛା, ଓଦା ଗାମୁଛା ଥୋଇ ଦେଇକି ଆସୁଛି। ସେତିକି ମିନ୍ ଟାଇମ୍ ଭିତରେ ସେ ଦୌଡ଼ିକି ଉପରକୁ ଯାଇଛି। ସେ ପିଲାର ସିମ୍ପଟମ୍ସ କିଛି ନଥିଲା, ହଠାତ୍ ସକାଳୁ ଆସିଛି, ଗାଧୋଇବାକୁ ଗଲା, ଦୌଡ଼ିକି ଉପରକୁ ଯାଇଛି, ଆଟେମ୍ପ ନେଇକି କରିଦେଇଛି।